2 ଦିନର ଲଘୁଚାପ ଜନିତ ବର୍ଷାରେ ଅସ୍ତବ୍ୟସ୍ତ ହୋଇଛି ବ୍ରହ୍ମପୁର ମହାନଗର ନିଗମ। ସହରର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। ବ୍ରହ୍ମପୁର ମହାନଗରର ଗଜପତି ନଗର, ଗାନ୍ଧୀନଗର, ପ୍ରେମନଗର, ଧର୍ମନଗର, ଗୋଦାବରୀଶ ନଗର, ଆସିକା ରୋଡ ଓ ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ବର୍ଷାଜଳ ରାସ୍ତା ଉପରେ ଚାଲୁଥିବା ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ପୂର୍ବାନୁମାନ ସତର୍କତା ପରେ ମଧ୍ୟ ମହାନଗର ନିଗମ ତରଫରୁ ନିଆଯାଇନାହିଁ କୌଣସି ଆଗୁଆ ପଦକ୍ଷେପ। ସହରର ବହୁ ଅଞ୍ଚଳର ନାଳ ନର୍ଦ୍ଦମା ପୋତି ହୋଇଯାଇଥିବା ବେଳେ ଏହାର ପୁନରୁଦ୍ଧାର କରିବାରେ ପଛାଉଛି ମହାନଗର ନିଗମ। ଫଳରେ ନର୍ଦ୍ଦମାଗୁଡ଼ିକ ପୋତି ହୋଇଯାଇଥିବା ଯୋଗୁଁ ରାସ୍ତା ଉପରେ ଆବର୍ଜନା ଜଳ ଭାସୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସଂକୀର୍ଣ୍ଣ ନାଳର ଆକାର ଛୋଟ ଥିବାରୁ ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନାହିଁ, ଯେଉଁଥିପାଇଁ ବର୍ଷା ଜଳ ଲୋକଙ୍କ ଘରେ ପଶୁଛି। ନିୟମିତ ଭାବେ କରାଯାଉନାହିଁ ନାଳ ସଫେଇ। ଅଳିଆ ଆବର୍ଜନା ଓ ପଲିଥିନ୍ ନାଳ ମଧ୍ୟରେ ପକାଇ ଦିଆଯାଉଛି। ଯୁଦ୍ଧକାଳୀନ ଭିତରେ ନାଳଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ କମିଶନରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ନିଗମ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଛି ଜନ ଅସନ୍ତୋଷ। ତୁରନ୍ତ ନିଗମ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚର ସଭାପତି ରାଜେନ୍ଦ୍ର ପଣ୍ଡା ଚେତାବନୀ ଦେଇଛନ୍ତି।